ଆଜିର ସରକାରୀ ବିଧି ବ୍ୟବସ୍ଥାରେ ଆଧାର କାର୍ଡ ପ୍ରଥମ ଆବଶ୍ୟକତା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ମାତ୍ର ଏହି ଆଧାର କାର୍ଡ ପାଇଁ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି ପିଞ୍ଛା ବଣିଆ ଗ୍ରାମର 70 ବର୍ଷୀୟ ବୃଦ୍ଧ ହରି କାଳନ୍ଦୀ, ଯାହାଫଳରେ ବୃଦ୍ଧାବସ୍ଥାରେ ଗୋଟିଏ ଜାଗାରେ ପଡ଼ି ରହି ପର ହାତଟେକାକୁ ଚାହିଁ ରହିଛନ୍ତି। ବୟସାଧିକ କାରଣରୁ ଟିପ କିମ୍ବା ଆଇଲେନ୍ସର କାମ କରୁନି, ସେଥିପାଇଁ ପ୍ରସ୍ତୁତ ହୋଇପାରୁନି ଆଧାର କାର୍ଡ। ଆଉ ଆଧାର କାର୍ଡ ନଥିବାରୁ ସବୁ ପ୍ରକାର ସହାୟତାରୁ ହେଉଛନ୍ତି ବଞ୍ଚିତ। ବୃଦ୍ଧ କାଳରେ ହାତଗୋଡ଼ ଅଚଳ ହୋଇପଡ଼ିଥିବାରୁ ଏକ ପରିତ୍ୟକ୍ତ କୋଠରୀ ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିବା ସହିତ ପର ହାତଟେକାକୁ ଚାହିଁ ରହିଛନ୍ତି ଜଣେ 70 ବର୍ଷୀୟ ଅସହାୟ ବୃଦ୍ଧ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ସାମିଲ ହାସନପୁର ପଞ୍ଚାୟତ ପିଞ୍ଛାବଣିଆ ଗ୍ରାମର 70 ବର୍ଷୀୟ ହରି କାଳନ୍ଦୀଙ୍କ କଥା। ହରି ଜଣେ ଅସହାୟ ଗରିବ। ନିଜର ଜମି ଜାଗା କିଛି ନଥିବାରୁ ଏକ ସରକାରୀ ଜାଗାରେ ଛପର କରି ସ୍ତ୍ରୀ ଏବଂ ଦୁଇ ପୁଅକୁ ନେଇ ରହିଥିଲେ। ଦୁଇ ପୁଅଙ୍କ ବିବାହ ପରେ ଯିଏ ଯାହା ସଂସାର ନେଇ ଅଲଗା ହୋଇ ବାହାର ରାଜ୍ୟକୁ ଦାଦନ ପାଇଁ ଚାଲିଗଲେ। ତେବେ ସ୍ତ୍ରୀକୁ ନେଇ ପର ଘରେ ମୂଲ ମଜୁରୀ ଲାଗି ଯାହା ଆଣୁଥିଲେ, ସେଥିରେ ସ୍ୱାମୀ ସ୍ତ୍ରୀ ଚଳି ଯାଉଥିଲେ। କିଛି ବର୍ଷ ତଳେ ସ୍ତ୍ରୀଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲେ ହରି। ସ୍ତ୍ରୀକୁ ଝୁରି ଝୁରି ଦୁର୍ବଳ ହୋଇପଡ଼ିଲେ ହରି। ସରକାରୀ ଯୋଜନାରୁ କିଛି ଚାଉଳ ମିଳୁଥିଲା, ମାତ୍ର ବୟସାଧିକ କାରଣରୁ ଆଙ୍ଗୁଠିର ଟିପ ଚିହ୍ନ କିମ୍ବା ଆଇଲେନ୍ସର କାମ କରୁନଥିବାରୁ ରାସନ ଚାଉଳ ବନ୍ଦ ହୋଇଗଲା। ଏପଟେ ବୟସ 70 ଅତିକ୍ରମ କରିଥିଲେ ମଧ୍ୟ ଆଧାର କାର୍ଡ଼ ହୋଇ ପାରୁନଥିବାରୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ହୋଇପାରୁନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଆବାସ ଘର ଖଣ୍ଡିଏ ମିଳିପାରୁନି, ଯାହାଫଳରେ ସବୁ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଅସହାୟ ହୋଇପଡ଼ିଛନ୍ତି। ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ସାନପୁଅ କେବେ କେବେ ଗାଁକୁ ଆସି ବାପାଙ୍କ କଥା ବୁଝୁଥିଲେ। ମାତ୍ର ଦାଦନ ଶ୍ରମିକରେ ଯାଇଥିବାରୁ ସେଠାରେ କୌଣସି ଏକ ଦୁର୍ଘଟଣାରେ ଶିକାର ହୋଇ ଆଖି ବୁଜିଦେବା ପରେ ହରି କଥା ବୁଝିବାକୁ ପାଖରେ ଆଉ କେହି ନାହିଁ। ସାନପୁଅକୁ ମିଳିଥିବା ଆବାସ ଯୋଜନା ଅସମ୍ପୂର୍ଣ୍ଣ। ପରିତ୍ୟକ୍ତ ଘରେ ବହୁ ଦୟନୀୟ ଅବସ୍ଥାରେ ରହି ପର ହାତଟେକାକୁ ଚାହିଁ ରହିଛନ୍ତି। କିଏ କେବେ କିଛି ଦେଲେ ଖାଉଛନ୍ତି, ନହେଲେ ଉପାସରେ ଦିନ କାଟୁଛି।
କୁହନା।
ହରି କାଳନ୍ଦୀ।
କ'ଣ ହେଇଛି ତୁମର? ସବୁ ଭତ୍ତା ଭତ୍ତା କିଛି ମିଳୁନି, କ'ଣ ହେଇଛି?
ଗୋଡ଼ ପଡ଼ିଯାଇଛି, ଆଖିରେ ଦୋଷୁନି। ଏଇ କଥା।
ଖାଉଛୁ, ଚଳୁଛ କେମିତି ସବୁରା?
ଏଇ କ'ଣ ରହିଛି ଆଉ।
ଖାଉଛୁ କ'ଣ?
ଭାତ ମୁଠେ ମୁଠେ ଖାଉଛୁ।
କିଏ ଦଉଛି, କିଏ ଖାଇବାକୁ ତୁମକୁ?
ଆମ ସେ ବଡ଼ ପୁଅଟା।
ରାସନ କାର୍ଡ଼ ଚାଉଳ ମିଳୁଛି?
ନା ଆଜ୍ଞା, କିଛି ମିଳୁନି।
କାହିଁ ମିଳୁନି କାହିଁକି?
ମୁଁ ଜାଣିନି କେମିତି, ଭଗବାନଙ୍କୁ ମାଲୁମ।
ଭତ୍ତା ମିଳୁଛି? ଭତ୍ତା?
ଭତ୍ତା ବି ନାହିଁ, ଚାଉଳ କାର୍ଡ଼ ବି ନାହିଁ।
କିଛି ମିଳୁନି?
ଆଗରୁ ମିଳୁଥିଲା ଆଜ୍ଞା, ବହୁତ ବୟସର। ସେଇଠି ପରେ କଟିଗଲା। ଏ କିସ ଆମକୁ କିଛି ବହର ପାଉନି। ଆଉ ଭତ୍ତା ତ ଟୋଟାଲ ନାହିଁ ଆଗରୁ।
ବେହେରା।
ଯେଉଁ ବୟସ୍କ ଲୋକ ଯେଉଁ ରହୁଛନ୍ତି, ସେ ସରକାରୀ ଯୋଜନାରେ ବଞ୍ଚିତ ହେଉଛନ୍ତି, କେମିତି ରହୁଛନ୍ତି ସେ?
ବହୁତ ଅଭାବ ଅନଟନ ରହୁଛନ୍ତି ଆଉ ଭତ୍ତା ପାଉନାହାନ୍ତି କି ଚାଉଳ ବି ମିଳୁନି ତାଙ୍କର। ତା ପୁଅ ବୋଉ, ପୁଅ ବି ଏକ୍ସପାୟାର କରିଯାଇଛି, ଆଉ ଜଣେ ପୁଅ ତାକୁ ଠିକ୍ସେ ଟ୍ରିଟମେଣ୍ଟ କରୁନାହିଁ।
କେମିତି ଚଳୁଛନ୍ତି ସେ ଏବେ?
ଏ ଗାଁ ଲୋକ କିଛି ସାହାଯ୍ୟ କରୁଛନ୍ତି, ଆମେମାନେ କିଛି ସାହାଯ୍ୟ କରୁଛୁ। ଆଉ ତା ପୁଅ ଜଣେ, ତା ପୁଅ ବୋଉ ଟିକେ ତାକୁ ଖାଇତେ ପିଇତେ ଦିଏ, ଦିନର ଥରେ ଦୁଇଥର ଦିଏ ଖାଇବା ପାଇଁ। ବହୁତ ଅଭାବ ଅନଟନ ଚଳୁଛୁ ଆଉ।
କାହିଁକି? ସରକାର ତ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ୟାଙ୍କ କାହିଁ ବଞ୍ଚିତ ହେଉଛନ୍ତି?
ତାଙ୍କର ଆଧାର କାର୍ଡ଼ ନାହିଁ ବୋଲି କୌଣସି ଆମେ ବି ବହୁତ ଚେଷ୍ଟା କଲୁଣି, ଆଧାର କାର୍ଡ଼ ନାହିଁ ଯୋଗୁଁ ଭତ୍ତା ହେଇପାରୁନାହିଁ। ଯେହେତୁ ତାଙ୍କର ବାୟୋମେଟ୍ରିକ୍ ଆଙ୍ଗୁଳିରେ ଟିପ ନେଉନାହିଁ କି ଆଖିରେ ବି କାମ ଦେଉନି, ଆପଣ ଦେଖିବେ ତା ଆଖି ବି ଠିକ୍ସେ କାମ ଦେଉନି, ତେଣୁ ଆଧାର କାର୍ଡ଼ଟା ହେଇପାରୁନାହିଁ। ସେ ଆଧାର କାର୍ଡ଼ ହେଇପାରୁନି ଯୋଗୁଁ ଭତ୍ତା ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିଲୁ, ଭତ୍ତା ହେଇପାରୁନାହିଁ। ଏଇଥିପାଇଁ ଆମେ ରାସନ ବି କଟିଯାଇଛି।
ରାସନ ଚାଉଳ?
ଆଧାର କାର୍ଡ଼ ନଥିଲେ ରାସନ କାର୍ଡ଼ ପାଇପାରିବେନି, ରାସନ ପାଉନାହିଁ, ରାସନ ବି ପାଉନାହାନ୍ତି।
ସବୁ ଯୋଜନାରୁ ବଞ୍ଚିତ ହେଇଛନ୍ତି।
ସବୁ ସରକାରୀ ଯୋଜନା ସବୁ ବଞ୍ଚିତ ଅଛନ୍ତି।
ରାସନ କାର୍ଡ଼ ଥିଲେ ବି ମିଳେ। ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗରୁ ମିଳୁଥିଲା, ଏବେ ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁଛି, ସେ ବି ମଧ୍ୟ ବଞ୍ଚିତ ଅଛନ୍ତି ଏବେ।
ଆୟୁଷ୍ମାନ ଯୋଜନା ଲାଗୁ ହେଇଛି ନାହିଁ, ମୁଁ ରେସନ କାର୍ଡ଼ ତ ନାହିଁ, ଆୟୁଷ୍ମାନ ଯୋଜନା ପାଇବେ କାର୍ଡ଼? ଆୟୁଷ୍ମାନ ଯୋଜନା ବି ନାହିଁ ତାଙ୍କର। ତାଙ୍କ ପାଇଁ ସରକାର ତାଙ୍କ ପାଇଁ କିଛି ଯତ୍ନଶୀଳ ନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏଇଭଳିଆ ଅସହାୟ ଲୋକକୁ କିଛି ସାହାଯ୍ୟ କଲେ ଆମ ଗ୍ରାମବାସୀ ତରଫରୁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ। ଆଉ ମୁଁ ଭାବୁଛୁ ଯେ ଆମ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବହୁତ ସହୃଦୟ ବ୍ୟକ୍ତି, ଦୟନୀଶୀଳ ବ୍ୟକ୍ତି। ଆମ ଆପଣଙ୍କ ମାଧ୍ୟମରେ ଜାଣିଲା ପରେ ସେ ତାଙ୍କୁ କିଛି ସାହାଯ୍ୟ କରିବେ। ତାଙ୍କ ଆଧାର କାର୍ଡ଼ ନାହିଁ ଯୋଗୁଁ ମୁଁ କଲେକ୍ଟରଙ୍କ ସହିତ ଗ୍ରିଭେନ୍ସ ଦିଆଯାଇଛି, ଗ୍ରିଭେନ୍ସର କିଛି ଫଳ ହେଲା ନାହିଁ। ତେଣୁ ଆପଣମାନଙ୍କୁ ଦ୍ୱାରା
ଚଲାବୁଲା କରିପାରୁନଥିବାରୁ ଗୁରୁଣ୍ଡି ଗୁରୁଣ୍ଡି ନିତ୍ୟକର୍ମ ପାଇଁ ଯାଉଥିବା ଦେଖିବାକୁ ମିଳିଛି।
ତେବେ ଆଧାର କାର୍ଡ ପାଇଁ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ଏହି ଅସହାୟ ହରିକୁ ସରକାର ବାର୍ଦ୍ଧକ୍ୟ ଭତ୍ତା, ରାସନ ଚାଉଳ ସମେତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।